ଆମେ ଗୋଟା ପୁଅ ଲାଗି ପାଞ୍ଚଟା ମା ଜୀବନ ଦେଇପାରିବୁ।
ପୋଲିସର କାର୍ଯ୍ୟାନୁଷ୍ଠାନ ଦାବି କରି ଥାନା ପାଖରେ ମୃତଦେହ ରଖି ଧାରଣା। କଟକ ଜିଲ୍ଲା ଭଦ୍ରେଶ୍ୱର ଥାନାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପୋଡ଼ାମରାଇ ଗାଁର ଦୀପକ ସେଠୀ ସ୍ଥାନୀୟ ଅଞ୍ଚଳର କିଛି ଯୁବକଙ୍କ ସହ ବିଶାଖାପାଟଣା କାମ କରିବାକୁ ଯାଇଥିଲେ। ସେଠାରେ ଦୀପକକୁ ମରଣାନ୍ତକ ଆକ୍ରମଣ କରି ଛାତରୁ ତଳକୁ ଫୋପାଡ଼ି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଦୀପକକୁ ସାଙ୍ଗରେ ନେଇଯାଇଥିବା ଯୁବକମାନେ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ଦୀପକକୁ ବିଶାଖାପାଟଣାରୁ ଗୁରୁତର ଅବସ୍ଥାରେ ଆଣି କଟକରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରୁଥିଲେ। ସେଠାରେ ଦୀପକଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଭଦ୍ରେଶ୍ୱର ପୋଲିସ ସମ୍ପୃକ୍ତ ସ୍ଥାନୀୟ ଯୁବକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ପରିବାର ଲୋକେ ମୃତଦେହ ରଖି ଧାରଣା ଦେଇଥିଲେ। ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିବା ବେଳେ ପ୍ରତିକ୍ରିୟା ମିଳିପାରିନାହିଁ।
ସାନ ଭାଇ ସେ ବାହାରକୁ ଯାଇଥିଲା, ତାକୁ ଯୋଉ ପିଲା ନେଇକି ଯାଇଛି, ପିଲା କିଏ ସେଠି ଆମେ ଶୁଣିଲୁ ଯେ ବିକାଶ ସେଠି ନେଇକି ଯାଇଛି। ତା କିଛି ଦିନ ପରେ ତାକୁ ଏମିତି ମାରିକି ଫୋପାଡ଼ି ଦେଇଛନ୍ତି। ମାରି ଫୋପାଡ଼ି ଦେଲା ପରେ ତାକୁ ତାପର 2ଟା ବେଳେ ଫୋନ ଆଇଲା ଯେ ସେଠି ଇଏ ପିଲା ଏଠୁ ତାପର ଗଲେ, ତା ଭାଇ ହେରିକା ସେଠି ଆଡମିସନ କଲେ। ଏଠୁ ଆଣିଲା ବେଳକୁ ତାପର ଦିନ 3 ଦିନ ପରେ ସେଠୁ ଅଶ୍ୱିନୀର ହସ୍ପିଟାଲ ଆଡମିସନ କଲେ। ତାପରେ ଏଠି ଥାନାରେ ଆମେ ଏଫଆଇଆର ଦେଲୁ। ମ୍ୟାଡାମ ନିଜେ କହିଲେ ଯେ ଇନକ୍ୱାରି କରି ସେଠି ମେଲ୍ କଲେ ପଡ଼ିକିନା ବିଶାଖାପାଟଣା ପୋଲିସ କି କହିଲେ, ଏଇଟା ମେଲ୍ କଲା ପରେ ଆମେ ସେଠି ଇନକ୍ୱାରି କରି ଯାହା କରିବୁ। ଆମ କହିଲା କଥା ମ୍ୟାଡାମ କହିଲେ ଇନକ୍ୱାରି କରି ସେଠୁ ପୋଲିସ ଆସିବ। ଯୋଉ ପିଲାଟା ଘର ପାଖରୁ ନେଇଛି, ମୋ ଘର ପାଖ ପିଲା, ଓଳି ପାଖ ପିଲା, ସେ ପିଲାଟା ତ ସାଙ୍ଗରେ ଆଇଯା ଘରେ ଲୁଚିଲା। ସେ ପିଲାକୁ ମ୍ୟାଡାମ ଯେତେବେଳେ ଫୋନ କଲେ ରାତିରେ, କହିଲା ମୁଁ ଯାଉଛି, ସୁଇଚ ଅଫ୍ କଲେ, କିନ୍ତୁ ମ୍ୟାଡାମ ତାକୁ ଏପର୍ଯ୍ୟନ୍ତ ଧଇଲେନି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।